ବ୍ରେକ୍ର ସ୍ୱାଗତ। କେନ୍ଦୁଝର କାଞ୍ଜିପାଣିରେ ଅଭାବନୀୟ ଘଟଣା। ପେଟ ଫାଟିବାରୁ 15 ଦିନର ଶିଶୁକନ୍ୟାକୁ ଦିଆଯାଇଛି ଚେଙ୍କ। ପରିବାର ଲୋକେ ଶିଶୁକନ୍ୟାକୁ ଚେଙ୍କ ଦେଇଥିବା ଜଣାପଡ଼ିଛି। ବାପା କରୁଣା ଜୁଆଙ୍ଗ ଏବଂ ମା ସଙ୍ଗୀତା ଜୁଆଙ୍ଗ ଶିଶୁକନ୍ୟାକୁ ଚେଙ୍କ ଦେଇଥିବା ଜଣାପଡ଼ିଛି। ଶିଶୁକନ୍ୟାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଶିଶୁକନ୍ୟାକୁ ଚେଙ୍କ ଦିଆଯାଇଛି, ମାତ୍ର 15 ଦିନର ଶିଶୁକନ୍ୟା, ପ୍ରକୃତରେ ଘଟଣା କ'ଣ ଥିଲା?
ଲକ୍ଷ୍ମୀନାରାୟଣ, 15 ଦିନ ଶିଶୁକନ୍ୟାକୁ ଚେଙ୍କ ଦେଇଛି ତାର ଜେଜେମା। ଅଭାବନୀୟ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ କାଞ୍ଜିପାଣି ଥାନା କାଞ୍ଜିପାଣି ଗାଁରେ। ଆମେ ମାର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଏବଂ ତା କହିବା କଥା ଯେ ଛୁଆ ଯେତେବେଳେ ଖାଇଲାନି ଏବଂ ତାର ପେଟ ଟାଣିଲା, ସେଇ ସମୟରେ ତା ମା ତା ଜେଜେମା ତାକୁ ଚେଙ୍କ ଦେଇଥିଲା ଏବଂ ଗତକାଲି ରାତିରେ ତାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ଆମେ ଦେଖିଲୁ ଯେ ଶିଶୁଟିର ଅବସ୍ଥା ବର୍ତ୍ତମାନ ଭଲ ରହିଛି। ଲକ୍ଷ୍ମୀନାରାୟଣ,
ଅଭୟ, ଯେଉଁଭଳି ଭାବରେ ବର୍ତ୍ତମାନ ଏତେ ସଚେତନତା ପରେ ମଧ୍ୟ ବର୍ତ୍ତମାନ ଅନ୍ଧବିଶ୍ୱାସରୁ ବାହାରୁ ନାହାନ୍ତି ଲୋକମାନେ।
ନିଶ୍ଚିତ ରୂପେ ଅନ୍ଧବିଶ୍ୱାସ ଜାରି ରହିଛି ଲୋକମାନଙ୍କ ମଧ୍ୟରେ, ମୁଖ୍ୟତଃ ଆଦିବାସୀ ଜୁଆଙ୍ଗ ଲୋକଙ୍କ ମଧ୍ୟରେ ଏବଂ ବାଁସପାଳ ବ୍ଲକ ଯୋଉ ଅପହଞ୍ଚ ବାଁସପାଳ ବ୍ଲକର ଯୋଉ ଅନେକ ଗାଁ ଅଛି ଏବଂ ସେଠି ସ୍ୱାସ୍ଥ୍ୟ ବିଭାଗ ହଉ ତାର ସଚେତନତା ବର୍ତ୍ତମାନ ଯାଏ ପହଞ୍ଚି ପାରିନି। ନିଶ୍ଚିତ ଭାବେ ଆଶା କରିବା ଯେ ଅଧିକ ସଚେତନତାର ଆବଶ୍ୟକତା ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି ଅଭୟ ମହାପାତ୍ର। କେନ୍ଦୁଝର କାଞ୍ଜିପାଣିରେ ଏହି ଘଟଣା ଘଟିଛି, ଯେଉଁଠି ପେଟ କାଟିବାରୁ 15 ଦିନର ଶିଶୁକନ୍ୟାକୁ ଦିଆଯାଇଛି ଚେଙ୍କ। ଜେଜେମା 15 ଦିନର ଶିଶୁକନ୍ୟାକୁ ଚେଙ୍କ ଦେଇଛନ୍ତି। ବର୍ତ୍ତମାନ ଶିଶୁକନ୍ୟାର ଅବସ୍ଥା ଭଲ ରହିଛି। ପରବର୍ତ୍ତୀ ଖବରକୁ, ଜଗତପୁର ଥାନା ଅନ୍ତର୍ଗତ ଭୟରପୁର ନିକଟରେ ଟ୍ରକକୁ ପିଟିଲା କାର। ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜଗତପୁର ପୋଲିସ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ରାସ୍ତାରେ ଟ୍ରକଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା କାର। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସମସ୍ତ ମୃତ ଏବଂ ଆହତଙ୍କ ଘର ସାଲେପୁର ଥାନା ପିକୋଳ ପଞ୍ଚାୟତ ଚାରମାଣିଆ ଗ୍ରାମରେ ବୋଲି ଜଣାପଡ଼ିଛି। ଏପଟେ ସୁନ୍ଦରଗଡ଼ ବଣାଇ ଝେଡ୍ଡାପାଲି ନିକଟରେ ବସ୍ ଦୁର୍ଘଟଣା। ଗଙ୍ଗା ନାମକ ଏକ ଘରୋଇ ବସ୍ ଓଲଟିଯିବା ଫଳରେ 30 ଜଣ ଆହତ ହୋଇଛନ୍ତି। ବଣାଇ ଝେଡ୍ଡାପାଲି ନିକଟରେ ଚକା ଫାଟିଯିବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। 30 ଜଣ ଆହତଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ପାରାଦୀପରୁ ରାଉରକେଲା ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ 12ଟି ସଂସ୍କାର ସମ୍ପର୍କିତ ନିର୍ଦ୍ଦେଶାବଳୀ କ'ଣ ଲାଗୁ ହୋଇଛି ତାର ସମୀକ୍ଷା କରିବାକୁ ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ମୁତାବକ ସେବାୟତ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ ନ କରି ସେବାୟତ ସଂଖ୍ୟା କମାଇବା ଉପରେ ଆମିକସ୍ କ୍ୟୁରିଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାସହ ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ, ମନ୍ଦିରରେ ସବୁ ଧର୍ମ ଲୋକଙ୍କ ପ୍ରବେଶ ନେଇ ବୈଠକରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିରରେ ସେବାୟତଙ୍କ ସେବା ସୁରକ୍ଷା ପ୍ରସଙ୍ଗରେ ସେବାୟତମାନେ ଦାବି ରଖିଥିଲେ। ଆମିକସ୍ କ୍ୟୁରି ଛତିଶା ନିଯୋଗ ସେବାୟତ ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜିଲ୍ଲା ଜଜ୍ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଗିରଫ। କଟକ ଜିଲ୍ଲା ଛତିଆ ଟାଙ୍ଗି ଅଞ୍ଚଳରୁ ଦେବାଶିଷଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ପଦନା ଗାଁରେ ପୋଲିସ ଉପରକୁ ହୋଇଥିଲା ଆକ୍ରମଣ। ପୋଲିସକୁ ମାଡ଼ ମାରି ଅଭିଯୁକ୍ତକୁ ଛଡ଼ାଇ ନେଇଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ 4 ପୋଲିସ କର୍ମୀ ଆହତ ହୋଇଥିଲେ। ଘସିପୁରା ବସ୍ଷ୍ଟାଣ୍ଡରେ ଆନନ୍ଦପୁର ପୌରାଧ୍ୟକ୍ଷଙ୍କ ଗାଡ଼ି ଭଙ୍ଗାରୁଜା ମାମଲାରେ ପୋଲିସ ପ୍ରଦୀପ ଓରଫ ଟୁଲୁ ସାହୁ ନାମକ ବ୍ୟକ୍ତିକୁ ପଦନାରୁ ଗିରଫ କରି ଆଣୁଥିବା ବେଳେ ଟୁଲୁଙ୍କ ସମର୍ଥକମାନେ ପୋଲିସକୁ ଆକ୍ରମଣ କରି ଟୁଲୁଙ୍କ ଛଡ଼ାଇ ନେଇଥିଲେ। ଏ ଘଟଣାରେ ମନ୍ତ୍ରୀଙ୍କ ପୁଅ ଦେବାଶିଷଙ୍କ ସମେତ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା କେନ୍ଦୁଝର ପୋଲିସ। ପୁଣି ଥରେ କହି ରଖୁଛୁ, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଗିରଫ ହୋଇଛନ୍ତି। କଟକ ଜିଲ୍ଲା ଛତିଆ ଟାଙ୍ଗି ଅଞ୍ଚଳରୁ ଦେବାଶିଷଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ପଦନା ଗାଁରେ ପୋଲିସ ଉପରକୁ ହୋଇଥିଲା ଆକ୍ରମଣ। ଆଉ ପୋଲିସକୁ ମାଡ଼ ମାରି ଅଭିଯୁକ୍ତକୁ ଛଡ଼ାଇ ନେଇଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଆକ୍ରମଣରେ 4 ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ଘସିପୁରା ବସ୍ଷ୍ଟାଣ୍ଡରେ ଆନନ୍ଦପୁର ପୌରାଧ୍ୟକ୍ଷଙ୍କ ଗାଡ଼ି ଭଙ୍ଗାରୁଜା ମାମଲାରେ ପୋଲିସ ପ୍ରଦୀପ ଓରଫ ଟୁଲୁ ସାହୁ ନାମକ ବ୍ୟକ୍ତିକୁ ଗିରଫ କରି ଆଣୁଥିବା ବେଳେ ଏହି ଘଟଣା ଘଟିଥିଲା।
ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ବସ୍ଷ୍ଟାଣ୍ଡରେ ଥିବା ଅଳିଆ ଆବର୍ଜନାକୁ ଲୋକଙ୍କ ସହ ମିଶି ସଫା କରିଛନ୍ତି। ଦେଶକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କ ମିଳିତ ଆବଶ୍ୟକ ରହିଛି, ତେଣୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ରାଜ୍ୟରେ ପ୍ରତୀକାତ୍ମକ ଭାବେ ଏହି ଅଭିଯାନ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ହେଉଛି ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।